ଭକ୍ତି, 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 ଭକ୍ତି!
ମାମା, ମାମା, କଣ ହେଲା?
ଛାୟା, ତୁ ଭକ୍ତିକୁ ଶୀଘ୍ର ଡାକ, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
Hello, hello Singhdeo family, hello, happy Holi, happy Holi, happy Holi. ମୁଁ ନା ମୁଁ ଭାଙ୍ଗ ପିଇଛି, ମତେ ନିଶା ଚଢି ଯାଇଛି, ମତେ ଲାଗୁଛି ମୋର ଡେଣା ଲାଗିଛି, ମୁଁ ଆକାଶରେ ଉଡୁଛି।
ଆରେ ଚନ୍ଦ୍ରିକା ତ ଭକ୍ତିକୁ ଭାଙ୍ଗ ପିଆଇବା କଥା, ଇଏ ନିଜେ କ'ଣ ଭାଙ୍ଗ ପିଇ ଚାଲି ଆସିଲା?
ଏ ମୋଟି।
କଣ ମୋଟି?
ମୋଟି ମୋଟି, ତୁ ପାଣି କଖାରୁ। ମୋ ଅମୁଙ୍କ ଭାଗ୍ୟଟା ନା ବିଲକୁଲ ଗଡ଼ବଡ଼। କେମିତି ଯେ ତୋ ଭଳିଆ ସ୍ତ୍ରୀ ସେ ବାଛିଲେ, ଛି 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 ଛି। ମୋ ଅମୁ ମତେ ଭଲ ପାଉଥିଲେ, ମୁଁ ହେଇଥାନ୍ତି ଏ ସିଂହଦେଓ ଫ୍ୟାମିଲିର ବୋହୂ, ଆଉ ମୋ ଜାଗା ତୁ ମାଡ଼ି ବସିଲୁ। ତୁ ନା। ଆଉ ମିସେସ୍ ପ୍ରତିଭା ସିଂହଦେଓ, କେମିତି ଅଛ? ଆସିଛି ତମ କଥା ବି ବୁଝିବା। ପ୍ରତିଭା ମ୍ୟାଡାମ, ଚାଲବାଜ ନମ୍ବର 1। ମାୟାକୁ ଜେଲ ପଠେଇକି ତମେ ତ ଖୁସିରେ ପୁରା ଫୁଲି ଯାଉଥିବ ନାଇଁ? ମୋ ଝିଅକୁ ତା ସ୍ୱାମୀଠୁ ଅଲଗା କରି ପୁଅକୁ ହାତେଇ ନେଲା, ବାह ବଢିଆ ବଢିଆ।
ଚନ୍ଦ୍ରିକା,
ନାଇଁ ମୋ ସମୁଦୁଣୀ, ରାଗନି ରାଗନି, ମୋ କଥାଟା ତମକୁ ପିତା ପିତା କଡୁଆ ଲାଗୁଥିବ, କିନ୍ତୁ ସତ କଥାଟା ସତ। ମାୟା ତ ରାଜୁକୁ ବାହାଇକି ଭଲରେ ଥିଲା, ଆଉ ତମେ କୋଉଠୁ ଆକାଶ ଛିଡି ପଡିଲ, ଆଉ ତମ ପୁଅ ହେଇଗଲା ଗୋଟାପଣେ ତମର। ଆଉ ଇଏ ତୁ କିଏ? ତୁ କିଏ? ତୁ କୁଆଡୁ ଚାଲି ଆସିଲା ମୋ ଝିଅର ଜାଗା ନବ? ଆରେ ହେଇ, ତତେ ରାଜୁ ଛଡା ଆଉ କେହି ମିଳିଲେନି? ମୁଁ ସବୁ ଜାଣିଛି, ତୁ ଇଏ ସମୁଦୁଣୀ ପଛରେ ଲାଞ୍ଜ ଜାକି ଜାକି କାଇଁ ବୁଲୁଛୁ? ମୁଁ ଥାଉ ଥାଉ ମାୟାର ଜାଗା ମୁଁ ନବା ପାଇଁ ତତେ କେବେ ଦେବିନି ଲୋ ମା।
ମାମା, ମାମା,
ଚୁପ୍ ରହ। ମାମା।
ତମ ଚନ୍ଦୁ ତମ ପାଖକୁ ଆସିଛି। ଅମୁ, ତମେ ତମ ଚନ୍ଦୁକୁ ଛାଡ଼ିକି କୁଆଡ଼େ ଚଳି ଯାଇଥିଲ? ପୁଣି ଆଜି ଭଳିଆ ହୋଲି ଦିନରେ। ଜାଣିଛ ନା, ତମ ସହିତ ହୋଲି ଖେଳିବି ବୋଲି କାଲି ରାତିରୁ ମୋ ଆଖିରେ ନିଦ ନାହିଁ। ଆଜି ସକାଳୁ ତମକୁ କେତେ ଖୋଜିଲିଣି, କେତେ। ଠିକ ଅଛି, ହୋଲି ଦିନ ତ ସରିନି, ଆମେ ହୋଲି ଖେଳିବା। ଏ କିଏ ଅଛ? ରଙ୍ଗ ଆଣରେ, ମୁଁ ଅମୁ ସହିତ ହୋଲି ଖେଳିବି, ଅମୁ ସହିତ।
ଚନ୍ଦ୍ରିକା, ଇଏ କ'ଣ କରୁଛ? ଆରେ ପିଲାମାନେ ଅଛନ୍ତି, ଏମିତି ବିହେଭ୍ କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ଲାଜ କାଇଁ ଲାଗିବ ଅମୁ? ତମେ ମୋର ଅମୁ, ମୁଁ ତମ ଚନ୍ଦୁ, ତମେ ମୋ ସୁଇଟ। ସତ କୁହ ନା ଅମୁ, ଆଜି ବି ତମ ହୃଦୟର ସ୍ପନ୍ଦନ ଚନ୍ଦୁ ନା କହେନି କି? କୁହ ନା।
ଛି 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 ଛି, ସତରେ ତମେ ଲାଜ ଲଜ୍ଜା ସବୁ କିଛି ପୋଡ଼ିକି ଖାଇସାରିଲଣି।
ଏଇ ମୋଟି, ତୁ ପାଟି କରିବୁନି ହେଲା। ଅମୁ ମୋର, ଆମ ଦି ଜଣଙ୍କ ଭିତରେ ପଶିବାକୁ ଚେଷ୍ଟା କରନା ତୁ। ଅମୁ, ତମେ କାହିଁକି ଏ ମୋଟିକୁ ବାହାଲ? ମୁଁ ତ ଆଜି ବି ତମ ପାଇଁ ଅଛି।
ଅମୁ, ତମେ ଚାଲ ଚାଲ।
ଏଇ
ଅମୁ ଆସ ପୁରା କହୁଛି।
ଛାଡ଼।
ଏଇ ଅମୁକୁ ଛାଡ଼, ଅମୁକୁ ଛାଡ଼।
ନାଇଁ ନାଇଁ, ମୁଁ ଛାଡ଼ିବିନି, ତୁ ଛାଡ଼େ।
ଆରେ ମୁଁ କହିଲି ଅମୁକୁ ଛାଡ଼ ବୋଲି।
ନାଇଁ, ଛାଡ଼ିବିନି।
ମାମା ଛାଡ଼, ମାମା ଛାଡ଼ ତାଙ୍କ ହାତ। ମାମା, ମାମାଙ୍କ ହାତ ଛାଡ଼।
ଡେଣା ଉପୁଡ଼ିଯିବ।
ମୁଁ ଯାନି ଅମୁ, ଚନ୍ଦୁକୁ ଛାଡ଼ି ଯାନି ଅମୁ।
ମାମା, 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 ଶୁଣ ଶୁଣ, ମୋ ଆଡ଼େ। ବହୁତ ହେଇଗଲା ଏଇ ହୋଲି ଖେଳ ନାଁରେ ନା ତମେ ବହୁତ କାଣ୍ଡ କରିଦେଲ। ଭିତରକୁ ଚାଲ, ଚାଲ ଭିତରକୁ ଚାଲ।
ତୁ ଛାଡ଼, ଛାଡ଼। ମୋ ହୋଲି ସରିନି ଆଉ ମୋ କାମ ବି ସରିନି। ଯେତେ ଥର ମୁଁ ମୋ କାମ କରିବାକୁ ଯାଉଛି, କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହଉଛି।
ଆଜି ଆମକୁ ଧରା ପକେଇଦବନି ତ?
ମାମା, ତମେ କ'ଣ କହିବାକୁ ଚାହୁଁଛ? ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ଏ ନାଇଁ ନାଇଁ ନାଇଁ, ତତେ କହିପାରିବି ନାହିଁ। ଆରେ ଇଏ ହୋଲି ଖେଳ ଗୋଟେ ବାହାନା। ମତେ ତ ଖାଲି ଭକ୍ତି।
ଭକ୍ତି?
ଭକ୍ତି, ଭକ୍ତି ଗୁଡାକ ନା।
ମାମା, କ'ଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ଭକ୍ତି,
ହଁ,
ଭକ୍ତି, ଭକ୍ତି।
ମାମା, ମାମା।
ଯାହା ହଉ ଶାଶୁମା, ତାଙ୍କର ସେନ୍ସ ପଳେଇଲା, ନହେଲେ ତ ପୁରାପୁରି ଧରା ପଡ଼ି ଯାଇଥାନ୍ତେ ଆଜି। ମାମା।
ଇଶା, ସମସ୍ତେ ଅଛନ୍ତି, ହେଲେ ରାଜୁ?
ଆରେ, ସେ ତ ବାହାରେ ହୋଲି ଖେଳୁଥିଲା, ଗଲା କୁଆଡ଼େ? ଆରେ, ରାଜୁର ଫୋନ୍ ବି ସୁଇଚ୍ ଅଫ୍ କହୁଛି, କୁଆଡ଼େ ଗଲା?
ବାह କାହ୍ନା, ବାह! ଛଳନା କରିବାରେ ତୋଠୁ କିଏ ବା ଟପି ପାରିବ? ଆଉ କେତେ ଖେଳ କରିବୁ କାହ୍ନା, କେତେ ମୋର ଆଉ ପରୀକ୍ଷା ନେବୁ? ତତେ ଯିଏ ବେଶୀ ଭଲ ପାଏ, ତତେ ଯିଏ ବେଶୀ ଭକ୍ତି କରେ, ତୁ କଣ ସବୁଠୁ ବେଶୀ କଷ୍ଟ ତାକୁ ହିଁ ଦଉ? କହ କାହ୍ନା, ଚୁପ୍ କାହିଁକି ରହୁଛୁ, କହ। ଯଦି ଗୋଟେ ଥର ମୁହଁ ଖୋଲିକି କହିଦବୁ, ତାହେଲେ ମୋ ମନ ତ ବୁଝିଯିବ ନା। ମୁଁ ତୋ ପାଖରୁ ଆଉ କିଛି ଆଶା ରଖିବିନି। ଆଜି ଏମିତି ପ୍ରଥମ ଥର ପାଇଁ ହେଲା କାହ୍ନା, ହୋଲି ଖେଳ ହେଲା, ହୋଲିର ମଜା ସମସ୍ତେ ନେଲେ, ହେଲେ ମୋ ପଣତ ଯୋଉ ରଙ୍ଗ ଶୂନ୍ୟକୁ ସେଇ ରଙ୍ଗ ଶୂନ୍ୟ ହେଇକି ରହିଲା, ଯୋଉ ସଫାକୁ ସେଇ ସଫା ହେଇକି ରହିଲା। କାହ୍ନା, ମୁଁ ରଙ୍ଗ ଖେଳିବାକୁ ବହୁତ ଭଲ ପାଏ ତ, ସେଇଥିପାଇଁ ବୋଧେ ତୁ ସବୁ ରଙ୍ଗକୁ ମୋ ଆଗରେ ମୂଲ୍ୟହୀନ କରିଦେଲୁ। ମୋ ଜୀବନର ସବୁ ରଙ୍ଗ, ସବୁ ଖୁସି, ସବୁ ଆନନ୍ଦ ମୋ ଆଦିଙ୍କ ପାଇଁ କାହ୍ନା। ରଙ୍ଗ ଖେଳିବାକୁ ତୁ ବି ଭଲ ପାଉ, ମୁଁ ବି ଭଲ ପାଏ, ହେଲେ ମତେ ଦେଖ, ଆଜି ବି ଭକ୍ତି ତୋ ଉପରେ ସେଇ ବିଶ୍ୱାସ, ସେଇ ଭରସା ରଖିଛି କାହ୍ନା। ତୋ ଉପରେ ମୋ ଆଶା ତୁଟିନି। ମୋର ବିଶ୍ୱାସ ତୁ ମୋ ଆଦିଙ୍କୁ ଫେରେଇ ଦବୁ, ଆଉ ମୋ ଜୀବନରେ ପୁଣି ଥରେ ରଙ୍ଗ ଆସିବ, ଆଉ ସେ ରଙ୍ଗ ମୁଁ ମୋ ଆଦିଙ୍କ ସହିତ ଖେଳିବି କାହ୍ନା। କେଜାଣି ମୋ ଆଦି କୋଉଠି ଥିବେ, ତୁ ତାଙ୍କୁ କେମିତି ରଖିଛୁ, କେମିତି ଥିବେ ସିଏ? ମୁଁ ଆଉ ମୋ ଛୁଆ ତାଙ୍କୁ ଅପେକ୍ଷା କରୁଛୁ କାହ୍ନା। ପ୍ଲିଜ ତାଙ୍କୁ ଫେରେଇ ଦେ, ପ୍ଲିଜ ପ୍ଲିଜ ମୋ ପାଖକୁ ଫେରେଇ ଦେ ତାଙ୍କୁ, ପ୍ଲିଜ।
କ'ଣ ହେଲା ଭଗିଆ ଭାଇ, ତୁ ଏତେ ରାଗୁଛୁ କ'ଣ ପାଇଁ?
ମୁଁ ସେ ପରଦେଶୀ ବାବୁର ରକ୍ତ ପିଇବାକୁ ଚାହୁଁଛି, ରକ୍ତ। ତାକୁ ହାଣିବି ଆଉ ତା ରକ୍ତ ପିଇବି ମୁଁ।
ବଗେଇ, ବଗେଇ, ନାଇଁ ବଗେଇ, ତୁ ଜାନା ବଗେଇ। ଯିବି ବେ।
ସିଏ ମୋ ସାଙ୍ଗେ ଯାହା କରିଛି ତା ଦଣ୍ଡ ତାକୁ ନିଶ୍ଚୟ ମିଳିବ। ଛାଡ଼।
ନାଇଁ ଭଗିଆ ଭାଇ, ଆମେ ତତେ ଯିବାକୁ ଦବୁନି।
ବଗେଇ, ତୁ ଶୁଣ ବଗେଇ, ମୋ କଥାଟି ଶୁଣ। ତୁ ଏବେ କିଛି ଗଣ୍ଡଗୋଳ କରନି। ଆଗରୁ ବି ତୋ ନାଁରେ ବହୁତ ପୁଲିସ କେସ୍ ଅଛି, ଆଉ ଯଦି ତୁ ଏବେ କିଛି ଗଣ୍ଡଗୋଳ କରୁ ତାହେଲେ ବହୁତ ବିପଦ ଅଛି।
ହଁ ଭଗିଆ ଭାଇ, ତୁ କାହିଁ ସେ ପୋଲିସ ଝାମେଲାରେ ପଶୁଛୁ? ଆରେ ଲୋକଙ୍କୁ ମାରପିଟ କରିବା କି ଧମକ ଦେବା ଅଭିଯୋଗରେ ପୋଲିସ ତତେ କେତେ ଥର ଧମକ ଦେଇ ଛାଡ଼ିଛି। ହଁ, ଏଥର କିନ୍ତୁ ତୋ ପଟରୁ କିଛି ଯଦି ଭୁଲ ଦେଖିବେ ତତେ ଜେଲରେ ବନ୍ଦ କରିଦେବେ।
ହଁ, ମୁଁ ବି ସେଇ କଥା କହିବି। ଭଗେଇ, ଏ ଭଗେଇ, ଆମକୁ ଦେଖ, ଆମେ ହଉଛୁ ତୋ ସାଙ୍ଗ, ଆମେ କ'ଣ ତୋର କ୍ଷତି ଚାହିଁବୁ କହ?
ଠିକ ଅଛି, ଖାଲି ତମେମାନେ କହୁଛ ବୋଲି ଭଗିଆ ଚୁପ୍ ରହିଯାଉଛି, କିନ୍ତୁ ବିଦ୍ୟାରାଣ ସେ ପରଦେଶୀ ବାବୁର ଏଇ ଗାଁରେ ରହିବା ମୁଁ କଷ୍ଟ କରିଦେବି। ସିଏ କେମିତି ବିଦ୍ୟା ଘରୁ ବାହାରିବ ଆଉ କେମିତି ଏଇ ଗାଁ ଛାଡ଼ି ଚାଲିଯିବ, ଏବେଠାରୁ ସେଇଟା କରି ଦେଖେଇବା ହଉଛି ଭଗିଆର ସବୁଠୁ ବଡ଼ କାମ। ବିଦ୍ୟାରାଣ।
କ'ଣ ହେଲା ଶାଶୁମା, ରାଜୁଙ୍କ ଫୋନ୍ ଏଯାଏଁ ଲାଗୁନି?
ନା, ଏ ରାଜୁଟା ନା ତାର କେବେ ବି ଦାୟିତ୍ୱବୋଧତା ଆସିବନି। ଆରେ ତୋର ଯଦି ହୋଲି ଖେଳରୁ କୁଆଡ଼େ ଯିବାର ଥିଲା ତାହେଲେ ମତେ କହିକି ଯାଇଥିଲେ ତାର ଅସୁବିଧା କ'ଣ ହେଇଥାନ୍ତା? ଗୋଟେ ତା ଫୋନଟା ବି ସୁଇଚ୍ ଅଫ୍, ମୁଁ ଏବେ ଜାଣିବି କେମିତି ସେ କୁଆଡ଼େ ଗଲା ବୋଲି?
ଶାଶୁମା, ରାଜୁ ଏମିତି ରାଗିକି କରୁନାହାନ୍ତି ତ? ସତରେ ମୋତେ ବହୁତ ୱରିଡ୍ ଲାଗୁଛି।
ଥାଉ। ଆଚ୍ଛା, କୋଉ କଥା ପାଇଁ ତୁ ଏତେ ୱରିଡ୍ ହେଲୁ? ରାଜୁ ସାଙ୍ଗରେ ତୋର ରିଲେସନ କ'ଣ? ଆଚ୍ଛା, ତୁ ରାଜୁ ପାଇଁ ଏ ଯୋଉ ଭଲ ପାଇବାଟା ଶୋ କରୁଛୁ, ଏଇଟା ତୋର ଗୋଟେ ନାଟକ, ଭୁଲି ଯିବୁନି। ଏଇସବୁ ନାଟକ ତୁ କେବଳ ମୋ ଇନଷ୍ଟ୍ରକ୍ସନରେ କରୁଛୁ। ମାୟାକୁ ରାଜୁ ଭୁଲିଯିବ ଆଉ ତତେ ବାହା ହବ। ତୁ ତାକୁ ଏମିତି ବୋକା ବନେଇକି ରଖିବୁ ଯେମିତି କେବେ ବି ସେ ମୋ କଥାରୁ ବାହାରି ନଯିବ, ବୁଝିଲୁ?
ଏ ବୁଢ଼ୀ ତ ମୋ କଥା ଶୁଣିବାକୁ ରାଜି ବି ନୁହେଁ। ମୋତେ କ'ଣ ପାଇଁ କେଜାଣି ଏମିତି ଫିଲ୍ ହେଉଛି ଯେ ରାଜୁ ମୋତେ ଆଭଏଡ଼ କରିବା ପାଇଁ ଏମିତି କରୁଛନ୍ତି। ରାଜୁ ମାୟାକୁ କେବେ ବି ଭୁଲିବାକୁ ଚାହୁଁନାହାନ୍ତି, ଆଉ ଏପଟେ ଏ ବୁଢ଼ୀ ତାକୁ ସବୁବେଳେ ମୋ ସାଙ୍ଗରେ ରିଲେସନ୍ ରଖିବାକୁ ଫୋର୍ସ କରୁଛି। ସେଦିନ ରାଜୁ ଅଫିସରୁ ଫେରିବା ପରେ ମୁଁ ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେବା କଥାକୁ ନେଇ ଯାହା ହେଲା। Thanks Raju, thank you so much. ତମେ ମୋ ମନ ରଖିବା ପାଇଁ ମୋ କଥା ମାନିଲ ଆଉ ଏ କୋଲ୍ଡ ଡ୍ରିଙ୍କସ୍ ପିଇଲ, ସତରେ ମୋତେ ବହୁତ ଖୁସି ଲାଗିଲା। ହଉ, ମୁଁ ତମକୁ ଆଉ ଡିଷ୍ଟର୍ବ କରିବିନି, ତମେ ଏବେ ରେଷ୍ଟ କର, ମୁଁ ଆସୁଛି।
ମୋ ମୁଣ୍ଡ କ'ଣ ହେଇଯାଉଛି? ମୋ ଆଖି ଆଗଟା ସବୁ ଅନ୍ଧାର ଅନ୍ଧାର କ'ଣ ପାଇଁ ଦେଖାଯାଉଛି?
ସବୁ ପ୍ରକାର ଚେଷ୍ଟା କରିଦେଇଛି, ମୋତେ କେବେ ବି ଗ୍ରହଣ କରିବାକୁ ରାଜି ନୁହନ୍ତି। ଆଉ ଯଦି ସତରେ ରାଜୁ ମୋତେ ଆଭଏଡ଼ କରିବା ପାଇଁ କିଛି କରି ବସନ୍ତି ତାହେଲେ?
ଲିସା, ଏବେ ଚିନ୍ତା କରିବା ଛାଡ଼, ରାଜୁ ତ ଆସିଯିବା କଥା ଆସିଯିବ। ଚାଲ ଦେଖିବା ଚନ୍ଦ୍ରିକା ମ୍ୟାଡାମଙ୍କର ଅବସ୍ଥା କ'ଣ ହେଲା। ଆରେ ଭାଙ୍ଗ ଖାଇ ଦେଇଛି। ତାକୁ ମୁଁ କହିଲି ତୁ ଭକ୍ତିକୁ ଭାଙ୍ଗ ଦେଇକି କାମ ହାସଲ କରିବୁ, କିନ୍ତୁ ମହାପୁରୁଷ ନିଜେ ପିଇ ଦେଇଛନ୍ତି। ଗୋଟେ ଗୋଟେ ନମୁନା ସବୁ ମୋ ଭାଗ୍ୟକୁ ଜୁଟି ଯାଇଛ। ତା ନିଶା ଛାଡୁ, ତା କଥା ମୁଁ ବୁଝିବି। ଚାଲ ଏବେ।